ରାୟଗଡ଼ା ଜିଲ୍ଲା ପୁଡ଼େସୁ ଗାଁକୁ ଆନ୍ଧ୍ରପ୍ରଦେଶ ନିଜ ଅକ୍ତିଆରକୁ ସମ୍ପୂର୍ଣ୍ଣ ରୂପେ ନେଇଯାଇଥିବା ବେଳେ ଜାଙ୍ଗେସୁ ଗାଁ ଉପରେ ଏବେ ନଜର ପକାଇଛି। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନ ଗାଁରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିଥିଲା। ଗତକାଲି ରାୟଗଡ଼ା ନାଗରିକ ମଞ୍ଚ ଦୁଇ ଗାଁରେ ପହଞ୍ଚି ସ୍ଥିତି ପରଖିଛି। ଏହି ଦୁଇ ଗାଁରେ ବିକାଶର ଛିଟା ବି ପଡ଼ିନାହିଁ। ଯୋଜନା କି ଶାସନକଳ ଗାଁରେ ପହଞ୍ଚି ନାହିଁ ବୋଲି ଅଭିଯୋଗ କରିଛି ନାଗରିକ ମଞ୍ଚ। 6 ବର୍ଷ ପୂର୍ବେ ନାଳ ଉପରେ ନିର୍ମାଣ ହୋଇଥିବା ପୋଲ ବର୍ଷେ ଭିତରେ ଧୋଇଯାଇଥିଲା। ମନରେଗା ଯୋଜନାରେ କାମ ହେଉଥିଲେ ବି ଲୋକଙ୍କ ବଦଳରେ ସେଠାରେ ମେସିନ୍ କାମ କରୁଛି। ଗାଁର ଚାରିପଟେ ପ୍ରଚୁର ପରିମାଣରେ କପା ଉତ୍ପାଦନ ହେଉଛି, କିନ୍ତୁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ବିଭିନ୍ନ ଆବଶ୍ୟକତା ପାଇଁ ଗ୍ରାମବାସୀ ସକାଳୁ ରାତି ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛନ୍ତି। ତେବେ ପୁଡ଼େସୁ ଗ୍ରାମବାସୀଙ୍କ କହିବା କଥା, ଗତ 25 ବର୍ଷ ହେଲା ଆନ୍ଧ୍ରପ୍ରଦେଶ ବାସିନ୍ଦା ଭାବେ ଆମେ ପରିଗଣିତ ହେଉଥିଲେ ବି ଆନ୍ଧ୍ର ସରକାର ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ଓଡ଼ିଶାକୁ ଫେରିବାକୁ ଚାହୁଁଛୁ ବୋଲି ନାଗରିକ ମଞ୍ଚ ଆଗରେ କହିଛନ୍ତି ଗ୍ରାମବାସୀ।
ପାଣି ଗୋଟିଏ ଟ୍ୟୁବୱେଲ୍ ଅଛି ଯୋଉଠି ପାଣି ଖରାପ ବାହାରୁଛି। ଏବେ ଯଦିଓ RWSSରୁ ଅଧିକାରୀମାନେ ଆସିଛନ୍ତି କହୁଛନ୍ତି, କିନ୍ତୁ ସେମାନେ ସେଟା କମ୍ପ୍ରେସରରେ ସଫା କରିବେ ବୋଲି କହୁଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଗୋଟେ ଟ୍ୟୁବୱେଲ୍ କିମ୍ବା ଆଉ ଗୋଟେ ଡଗୱେଲ୍ କରିଦେବେ। କିନ୍ତୁ ଏଇଟା କରୁଛନ୍ତି ଯେତେବେଳେ ଏଇଟା ପଦାରେ ପଡ଼ିଛି ଯେ ସେମାନେ ସମସ୍ତେ ଆନ୍ଧ୍ରମୁହାଁ ହେଉଛନ୍ତି, ସେତେବେଳେ ପଦାରେ ପଡ଼ିଛି ସେତେବେଳେ ହିଁ ପ୍ରଶାସନର ଚେତା ପଶୁଛି ଯେ ଆମେ କରିଦେବୁ, ଆମେ ଏଇଟା କରିଦେବୁ, ଆମେ ସେଇଟା କରିଦେବୁ ବୋଲି କହୁଛନ୍ତି।
ମୁଖ୍ୟତଃ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବା ଅତି ଦୁଃଖର ବିଷୟ। ଆଜିଠୁ ବୋଧେ ପ୍ରଶାସନ ଜାଗିବେ, କାରଣ ଏତେ କଥା ହେଲା ପରେ ନିଶ୍ଚୟ ପ୍ରଶାସନ କିଛି ପଦକ୍ଷେପ ନେବେ। ତଥାପି ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ଏଠି ସବୁ ବ୍ୟବସ୍ଥା କରାଯାଉ।
ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁ ବ୍ରିଜଟା ଭାଙ୍ଗି ଯାଇଛି, ସେଇଟା ମୁଁ ପ୍ରପୋଜାଲ ଆଜି ଦେଇଦେବି। ସେ ରିପୋର୍ଟଟା ଫାଇନାଲ ହେଇଛି, ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବି। ଆଉ ସେ ବ୍ରିଜ ଗୋଟେ ନିହାତି କରିବା ପାଇଁ ପ୍ରପୋଜାଲ। 23 ଜଣଙ୍କର PDS card ଅଛି, ଆଉ 22 ଜଣଙ୍କର ଜବ୍ କାର୍ଡ଼ ଅଛି, ଆଉ 2ଟା ବି ରନିଂ ପ୍ରୋଜେକ୍ଟ ଅଛି, କିଛି ଖର୍ଚ୍ଚ ହେଇଛି। ସେ ପ୍ରୋଜେକ୍ଟଟା ବର୍ତ୍ତମାନ ରନିଂ କଣ୍ଡିସନରେ ଅଛି।